ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଦହି କଲରା ରେସିପି ନେଇ ଆସିଛି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମେ ବି ଖାଇଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ ଟିକେ ଅଲଗା ଟାଇପ୍ର ବନେଇଛି। ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ନେଇଛି କଞ୍ଚା କଲରା କାଟିକି, ଆଉ ଟମାଟୋ ନେଇଛି, ଆଉ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ୟାକୁ ଏବେ ମୁଁ ବାଟିବି। କଲରାକୁ ପ୍ରଥମେ ମୁଁ ସିଝେଇ ଦେବି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଲରାକୁ ସିଝେଇ ଦେଇଛି, ଆଉ ଆଳୁ ବି ନେଇଛି କିଛି, ତାକୁ ସିଝେଇ ଦେଇଛି, ଆଉ ସୋରିଷକୁ ମୁଁ ବାଟି ଦେଇଛି। କିଛି ଦହି ରଖିଛି, ଯେହେତୁ ଆମେ ଦହି କଲରା କରୁଛେ। ଆସନ୍ତୁ, ଆମେ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ନେଇଛି, ସେଥିରେ ମୁଁ ଅଳ୍ପ ତେଲ, ଯେମିତିକି ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଛି। ଆମେ କଲରାକୁ ଏବେ ଫ୍ରାଏ କରିବା। ମୁଁ ତ ସିଝେଇଥିଲି, କିନ୍ତୁ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କିଛି ହଳଦୀ ଲୁଣ ଦେଇକି। 2 ମିନିଟ୍ ଆମର ହେଇଗଲାଣି, ଏବେ ତାକୁ କାଢ଼ି ନେବା। ମୁଁ ଆଉ ଗୋଟେ ଅଲଗା ଜାଗା ନେଇଛି, ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଛି। ମସଲା କରିନେବା ଏବେ। ସେଥିରେ ପଞ୍ଚ ଫୁଟଣ କିଛି ଦେଲି। ଆପଣମାନେ ଲଙ୍କା, ଭୃସଙ୍ଗ ପତ୍ର ବି ଦେଇପାରିବେ, ମୁଁ ସେଇଟା ଦେଉନି। ଏବେ ମୁଁ ସୋରିଷ ବଟା ନେଇଥିଲି, ତାକୁ ଦେଇକି ମସଲା କରିନେବି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି, କିଛି ଲଙ୍କା ପାଉଡ଼ର, ଯେମିତିକି ଆପଣମାନେ ଯିଏ ରାଗ ବେଶୀ ଭଲ ପାଆନ୍ତି, ସେଇ ମାପରେ ଆପଣମାନେ ଦେବେ। ଲୁଣ ଦେଇ ନେଉଛି ସ୍ୱାଦ ଅନୁସାରେ। ଦେଇକି ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରିବେ ମସଲାକୁ। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋ ଆମର ଆଗରୁ ଦେଇଦେଲେ ସେ ମେଲ୍ଟ ହେଇଯିବ, ସେ ଗୋଟା ଗୋଟା ରହିବ, ସେଥିପାଇଁ ମୁଁ ପଛରେ ଦେଇଛି। ଆଉ କିଛି ସିଝା ଆଳୁ ନେଇଥିଲି, ତାକୁ ଦେଉଛି। ଦେଖନ୍ତୁ, ଏବେ ଆମେ କିଛି ପାଣି ଦେଇଦେବା। ପାଣି ଆମର 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଫୁଟିଗଲା ପରେ ମୁଁ ଯେଉଁ କଲରା ନେଇଥିଲି ଫ୍ରାଏ କରିକି, ସେ କଲରାକୁ ଦେଇକି ଭଲ ଭାବରେ ମୁଁ ମସଲାରେ ମିଶାଇ ନେବି। ମସଲାରେ ମିଶିଗଲା ପରେ ମୁଁ ଦହି ନେଇଥିଲି, ଦହି ଦେଇକି ତାକୁ ଭଲ ଭାବରେ ଆମେ ଇଏ କରିନେବା। କିଛି ପାଣି ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏ ରେସିପି ଆପଣମାନେ ଟ୍ରାଏ କରନ୍ତୁ। ଏ ରେସିପି ଜମାରୁ ପିତା ଲାଗିବନି। ଦେଖନ୍ତୁ, ମୁଁ ଆଉ କିଛି ମସଲା ନେଉନି, ଯେହେତୁ ମୁଁ କିଛି ଗରମ ମସଲା ଦେଇଛି ଫ୍ଲେଭର୍ ପାଇଁ। ଏବେ ମୁଁ ଦହିକୁ ଆଡ଼୍ କଲି। ଦହିକୁ ଶେଷରେ ଦେବେ, ଆଗରୁ ଦେଇଦେଲେ ସେ ଛେନା ଛିଣ୍ଡିଯିବ, ତା'ର ଟେଷ୍ଟ ଜମାରୁ ରହିବନି। ଦହିକୁ ଲାଷ୍ଟରେ ଦେଲା ପରେ ଆଉ ଆମେ ଜମାରୁ ଫୁଟେଇବାନି, ଏମିତି ଟିକେ ଯେମିତି ମିଶିବା ପାଇଁ ରହିବ। ଆମର ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଏବେ ମୁଁ ତାକୁ ଧନିଆ ପତ୍ରରେ ଗାର୍ନିସ୍ କରିବି। ଗାର୍ନିସ୍ କଲା ପରେ ତାକୁ ମୁଁ ପ୍ଲେଟିଂ କରିବି। ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ପକ୍କା ଜଣାଇବେ।